ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସ୍ଇ ପୋର୍ଟାଲ। କେମିତି କରିବେ ଆବେଦନ, ଭିଡିଓ ଜାରି କରି ସୂଚନା ଦେଇଛି ସିବିଏସ୍ଇ। ଯେଉଁ ଛାତ୍ରଛାତ୍ରୀମାନେ ନିଜର ନମ୍ବର ପୁନଃ ଯାଞ୍ଚ କରିବାକୁ ଚାହୁଁଛନ୍ତି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ଏବଂ ରିଇଭାଲ୍ୟୁଏସନ୍ ପାଇଁ ଏହି ପୋର୍ଟାଲ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। ପ୍ରଥମେ ସିବିଏସ୍ଇର ଅଫିସିଆଲ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲନ୍ତୁ। ପୋର୍ଟାଲ ଖୋଲିବା ପରେ ପ୍ରଥମେ ଲଗ୍ଇନ୍ କରନ୍ତୁ। କେଉଁ ବିଷୟରେ ପୁନଃ ମୂଲ୍ୟାୟନ କରିବେ ଚୟନ କରନ୍ତୁ। ଯେଉଁ ପ୍ରଶ୍ନଗୁଡ଼ିକର ପୁନଃ ମୂଲ୍ୟାୟନ କରିବାକୁ ଚାହୁଁଛନ୍ତି, ତାହା ବାଛନ୍ତୁ। ଆବେଦନ ପୂର୍ବରୁ ଉତ୍ତର ପୁସ୍ତିକାର ସ୍କାନିଂ କପି ଭଲ ଭାବେ ଯାଞ୍ଚ କରନ୍ତୁ। କେଉଁ ପ୍ରଶ୍ନଗୁଡ଼ିକ ପାଇଁ ଆବେଦନ କରୁଛନ୍ତି, ତାହା ସଠିକ୍ ଭାବେ ବାଛନ୍ତୁ। ପୁନଃ ମୂଲ୍ୟାୟନ ପାଇଁ ପ୍ରତି ପ୍ରଶ୍ନ ପିଛା 25 ଟଙ୍କା ଦେବାକୁ ପଡ଼ିବ। ଉତ୍ତର ପୁସ୍ତିକାରେ ସ୍କାନ୍ କପି ପ୍ରତି ବିଷୟ ପାଇଁ 100 ଟଙ୍କା, ମାର୍କ ଯାଞ୍ଚ ପ୍ରତି ବିଷୟ ପାଇଁ 100 ଟଙ୍କା ଦେୟ। ଯଦି ପୁନଃ ମୂଲ୍ୟାୟନ ପରେ ନମ୍ବର ବଢ଼େ, ଟଙ୍କା ଦେବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।